ମୋ ସନ୍ତାନ, ତୁମେ ଯଦି ଜୀବନରେ କାହା ପାଇଁ କିଛି ଭଲ କରିଛ ନା, ତା କେବେ ବ୍ୟର୍ଥ ଯିବ ନାହିଁ। ତୁମେ ଯଦି କାହା ପାଇଁ ମଙ୍ଗଳ ଚିନ୍ତା କରିବ, ତୁମ ପାଇଁ ସ୍ୱୟଂ ଭଗବାନ ମଙ୍ଗଳ ଚିନ୍ତା କରିବେ। ତୁମେ ଯଦି କାହାକୁ ସାହାଯ୍ୟ କରିଛ, କାହାର ବିପଦ ସମୟରେ ତା ପାଖରେ ଆସି ଛିଡ଼ା ହେଇଛ, ତାହେଲେ ଭଗବାନ ତୁମ ପାଖରେ ଛିଡ଼ା ହେବେ। ତାହା କେବେ ବ୍ୟର୍ଥ ହେବନି ମୋ ସନ୍ତାନ। ତୁମେମାନେ ଅନ୍ୟ ପାଇଁ ଚିନ୍ତା କରିଛ, ଭଗବାନ ତୁମ ପାଇଁ ଚିନ୍ତା କରିବେ। ମୋ ସନ୍ତାନ, ଦୁଃଖୀର ଦୁଃଖକୁ ଦେଖିଲେ ତୋ ଆଖିରୁ ଲୁହ ଝରିପଡ଼େ। ଦୁଃଖୀଟିଏ ଭୋକିଲା ରହିଲେ ତୁ ବି ଭୋକିଲା ରହୁ, ତୋ ମନ ଭିତରଟା କୋହ ପାଲଟିଯାଏ। ମୋ ସନ୍ତାନ, ଏଇଟା ତୋର ବହୁତ ଭଲ ଭାବନା। ମୁଁ ବହୁତ ଖୁସି ଯେ ମୋ ସନ୍ତାନ ମନରେ ଏମିତି ପର ଉପକାରୀ ଭାବନାଟିଏ ଅଛି। ତୋର ଏଇ ଭାବନା ହିଁ ତୋତେ ବହୁତ ଉଚ୍ଚରେ ନେଇ ପହଞ୍ଚେଇବ, କାରଣ ସମସ୍ତଙ୍କର ଆଶୀର୍ବାଦ ତୋ ସାଙ୍ଗରେ ଅଛି। ତୁ କାହା ପାଇଁ କେବେ ଖରାପ ଚିନ୍ତା କରିନୁ, କାହା ପାଇଁ କେବେ ଅମଙ୍ଗଳ ଚିନ୍ତା କରିନୁ। ସମସ୍ତଙ୍କୁ ସାହାଯ୍ୟ କରିଛୁ, ଗରିବ ଲୋକଙ୍କୁ ସାହା ହେଇଛୁ। ଯଦି ଗୋଟେ ଲୋକଟେ ତୋ ଆଗରେ ତା ଦୁଃଖ ଜଣେଇଛି, ତୁ ତା ଦୁଃଖ ଶୁଣି ତାକୁ ସାହାଯ୍ୟ କରିଛୁ। ଏଇଟା ତୋର ବହୁତ ବଡ଼ପଣ ମୋ ସନ୍ତାନ। ତୁ ବହୁତ ଭଲ କାମ କରିଛୁ। ତୋ ଭଗବାନ ତୋ ସାଙ୍ଗରେ ସବୁବେଳେ ଅଛନ୍ତି ଓ ରହିଥିବେ ବି। ତୁ ଯେମିତି ସମସ୍ତଙ୍କୁ ନିଜର ବୋଲି ଭାବି ନଉ, କାହା ଦୁଃଖ ଦେଖି ତୋ ଆଖିରୁ ଲୁହ ଝରି ପଡ଼େ, ସେମିତି ତୋ ଭଗବାନ ତତେ କୋଉଠି ବି ହାରିବାକୁ ଦେବେନି ଓ ତତେ ଦୁଃଖରେ ଦେଖି ଖୁସିରେ ସେ ରହିବେନି, ସେ ତୋର ଦୁଃଖ ଦୂର କରିବେ। ତୁ ଅନ୍ୟ ପାଇଁ ମଙ୍ଗଳ ଚିନ୍ତା କରିଛୁ, ତୋ ପାଇଁ ତୋ ଭଗବାନ ଅଛନ୍ତି, ତୋ ଈଶ୍ୱର ତୋ ସାଙ୍ଗରେ ସବୁବେଳେ ଅଛନ୍ତି। ମୋ ସନ୍ତାନ, ତୁ ବହୁତ ଆଗକୁ ଯା ଓ ଭଲ ଭଲ ଏମିତି କର୍ମ କରିଚାଲ। ତୁ ଭଲ କର୍ମ କରିଚାଲ ମୋ ସନ୍ତାନ, ତତେ କେମିତି ଭଲ ଫଳ ମିଳିବ ସେଇଟା ତୋ ବାବା ଉପରେ ଛାଡ଼ିଦେ। ତୁ ଭଲ କର୍ମ କରିଛୁ, ତତେ ଭଲ ଫଳ ନିଶ୍ଚୟ ମିଳିବ। ଜୟ ସାଇ।